ଗ୍ରାମ ସଭା କାଣା ଯେ ନି ଜାନବାର୍, ପଲ୍ଲୀ ସଭା କାଣା ବ୍ୟକ୍ତିଗତ କଥା ମାନେ ନି ଜାନବାର୍। ଯାହା କଥା ମାଧ୍ୟମରେ ତାହାକୁ ଗୁହାରି କରିକିରି ମୁଡ଼ିଆ ମାରିକରି ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଗୁଟେ ଦଉନ୍ ବୋଲିକିରି କହୁଛେଁ। ଆର୍ ମୋର୍ ତ ଲକ୍ଷାଧିକ ଟଙ୍କା ନେଇନ, ମୁଇଁ ବାଣ୍ଟିବାର୍ ନେଇନ, ଭଲ୍ ବ୍ୟକ୍ତିକେ ଦିଅ।
ସମଗ୍ର ରାଜ୍ୟରେ ପଞ୍ଚାୟତ ରାଜନୀତି ସରଗରମ ଲାଗି ରହିଥିବା ବେଳେ ଏବେ ଆମେ ଆସି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ହାତୀସରା ଗ୍ରାମ ପଞ୍ଚାୟତଠାରେ। ଏଠି ଜଣେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି, ଯିଏକି ଏକ ଖଟିଖିଆ ଦିନ ମଜୁରିଆ ଶ୍ରେଣୀର ଲୋକ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଯେ ଆଜିକା ଯୁଗରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଲୋକେ ସରପଞ୍ଚ ପ୍ରାର୍ଥୀ ପାଇଁ ଲଢ଼େଇ କରୁଛନ୍ତି, ତ ସେ ବିନା ଖର୍ଚ୍ଚରେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କିଭଳି ଭାବେ କରୁଛନ୍ତି ଆଉ କେଉଁ ମୁଦ୍ଦାକୁ ନେଇ ସେ ଲୋକଙ୍କ ପାଖକୁ ଭୋଟ ଭିକ୍ଷା ପାଇଁ ଯାଉଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ।
ମୁଇଁ ହାତୀସରା ଗ୍ରାମବାସୀ, ପଞ୍ଚାୟତ ଗ୍ରାମବାସୀକେ ମୋର ନମସ୍କାର, ମୋର କୋଟି କୋଟି ପ୍ରଣାମ। ଆର୍ ମୁଇଁ ହଉଛେଁ, ମୋର୍ ନାଁ ହଉଛେ ନରେନ୍ଦ୍ର କୁଁୱର। ମୁଇଁ ହଉଛେଁ ହାତୀସରା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ମୁଇଁ ଏଇଟା ନମିନେସନ୍ କରିଛେଁ ଆଉ ପ୍ରଚାରକେ ବାହାରିଛେଁ। ଆର୍ ଇ ଜିନିଷ୍ ଉପରେ ହେଲା ଯେ ମୁଇଁ ଖଟିଖିଆ ଲୋକ୍, ଆଦିବାସୀ ଶ୍ରେଣୀ ଲୋକ୍, ଆର୍ ମୋର୍ ଘର ଦ୍ୱାର ବି ବର୍ତ୍ତମାନ ଦେଖୁନ୍, ମୁଇଁ ଖଟିଖିଆରେ ଚାଲିଛେଁ। ଆର୍ ଇ ବାବଦରେ କରି ମୁଇଁ ଗାଁକେ ଉନ୍ନତି କରବାର୍ ଲାଗି ମୁଇଁ ଆଗେଇ ବଢ଼ି ଚାଲିଛେଁ। ଯେହେତୁ ମୁଇଁ ଖଟି ଖାଇଲେ ବି ମୁଇଁ ଗାଁର ସେବା ଗଲା 5 ବର୍ଷ ନୂଆ ଇଲେକ୍ସନ୍ କିଛି ଗାଁର ଉନ୍ନତି ନାହିଁ, କିଛି ଭବିଷ୍ୟତବାଣୀ ନାହିଁ, ସେଥିର୍ଲାଗି ମୁଇଁ ଆଗେଇ ଚାଲିଛେଁ।
ଦେଖୁନ୍, ଆଜିକାର ଯୁଗରେ ସରପଞ୍ଚ ପ୍ରାର୍ଥୀମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍, ତ ଆପଣ ଗୋଟେ ଗରିବ ଶ୍ରେଣୀର ଲୋକ, କେନ୍ତା ହିସାବରେ ଆପଣ ସେମାନଙ୍କର ସାମ୍ନାରେ ଫାଇଟିଂ କରୁଛନ୍?
ଆଜ୍ଞା, ଆଗ ବଡ଼ ଲୋକମାନେ ତ ଜାଣିଛନ୍, ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ମୁଇଁ ଖଟିଖିଆ ଲୋକ ହେଲେ ବି ମୁଇଁ ଲୋକଙ୍କର ଉପରେ ବିଶ୍ୱାସ, ତାକର ଭରସାରେ ମୁଇଁ ନିଜେ ମେହନତ 5 ବର୍ଷ ତାକର ସେବା କର୍ମି ବୋଲିକିରି ମୋର୍ ଆଶା ଅଛେ। ଆର୍ ମୁଇଁ ମୋର୍ କର୍ମ ହିଁ ଭଗବାନ ବୋଲିକିରି ମୁଇଁ ତାଙ୍କୁ ସେବା କରବାର୍ ଲାଗି ଆଗେଇ ଚାଲିଛେ।
ଆପଣ କେଉଁ ମୁଦ୍ଦାକେ ନେଇକରି ଭୋଟର ନିକଟକୁ ଯାଉଛନ୍ତି?
ମୁଇଁ ମୁଦ୍ଦା ମାନେ ସେମାନଙ୍କୁ ମୁଇଁ ଯାହା କଥା ମାଧ୍ୟମରେ ମୁଇଁ କଥାବାର୍ତ୍ତା ହେଇକରି ତାହାକୁ ଗୁହାରି କରିକିରି ମୁଡ଼ିଆ ମାରିକରି ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଗୁଟେ ଦଉନ୍ ବୋଲିକିରି କହୁଛେଁ। ଆର୍ ମୋର୍ ତ ଲକ୍ଷାଧିକ ଟଙ୍କା ନେଇନ, ମୁଇଁ ବାଣ୍ଟିବାର୍ ନେଇନ, ଭଲ୍ ବ୍ୟକ୍ତିକେ ଦିଅ ଆଉ ଭଲ୍ ବ୍ୟବହାର 5 ବର୍ଷ ଲାଗି ଉନ୍ନତି କରବ ଗ୍ରାମକେ ବୋଲିକିରି ମୁଇଁ ଭାବିଛେଁ।
ଆପଣ ଯଦି ଆଗାମୀ ଦିନରେ ସରପଞ୍ଚ ପ୍ରାର୍ଥୀ ଭାବେ ଆସନ୍, ତ ଆପଣ କାଣା ସେବା କରିବେ?
ମୁଇଁ ତ ସେବା କରବାର୍ ଲାଗି ଗାଁର ପଞ୍ଚାୟତ ଆମେ ଯେନ୍ଟାକି ଗ୍ରାମ ସଭା, ପଲ୍ଲୀ ସଭା କେନ୍ ବର୍ଷକ ଥରେ ହେସି, କିନ୍ତୁ ଗାଁରେ ମା ମାନକୁ କି ଭଉଣୀମାନଙ୍କୁ କି ଭାଇ ବାପା ମାନକେ କାହାକେ ଡାକିକରି ଗ୍ରାମ ସଭା କାଣା ଯେ ନି ଜାନବାର୍, ପଲ୍ଲୀ ସଭା କାଣା ବ୍ୟକ୍ତିଗତ କଥା ମାନେ ନି ଜାନବାର୍। ଖାଲି ରାଜନୀତି କରୁଛୁଁ ବୋଇଲେ ନି ହୁଏ, ଧନ ଉପରେ ମାନେ ରାଜନୀତି କରୁଛନ୍ ଆର୍ ବେଇମାନ ଦୁର୍ନୀତିରେ ଚାଲିଛେ, ତାକର ପଇସା ବଳରେ ଜିତୁଛନ୍।
ଶୁଣୁଥିଲେ ତ, ଆଜିକା ଯୁଗରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସରପଞ୍ଚ ପ୍ରାର୍ଥୀ ପାଇଁ ଲଢ଼େଇ କରୁଛନ୍ତି ଲୋକେ। ହେଲେ ଜଣେ ଆଦିବାସୀ ଗରିବ ଶ୍ରେଣୀର ପିଲା, ଯିଏକି ବିନା ଖର୍ଚ୍ଚରେ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି, ସରପଞ୍ଚ ପ୍ରାର୍ଥୀ ଭାବେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ତୁସୁରାରୁ ସୌମ୍ୟରଞ୍ଜନ ପୁରୋହିତ, ସ୍ୱାଧିକାର ନ୍ୟୁଜ୍।